ଇସ୍ରାଏଲ ମାନଙ୍କ ସମ୍ବନ୍ଧରେ ଯଦି ବୁଝିବାକୁ ଚେଷ୍ଟା କରିବେ, ସମଗ୍ର ବିଶ୍ୱରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ପ୍ରଭୁ ଜଣେ ବ୍ୟକ୍ତିକୁ ବାଛିଲେ। ସେ ଈଶ୍ୱରଙ୍କୁ ବାଛି ନଥିଲେ, ଈଶ୍ୱର ତାହାଙ୍କୁ ବାଛିଲେ। ଅବ୍ରାହମକୁ ବାଛିଲେ ଆଉ କହିଲେ ଯେ ଆମେ ତୁମକୁ ଯେଉଁ ଦେଶ ଦେଖାଇବ, ସେଇ ସ୍ଥାନକୁ ପ୍ରସ୍ଥାନ କର, ଆମେ ତୁମକୁ ଆଶୀର୍ବାଦ। ଅବ୍ରାହମ ଆଶୀର୍ବାଦ ପାଇବା ପାଇଁ କିଛି କରିନଥିଲେ। ଈଶ୍ୱର ନିଜେ ଚାହିଁଲେ, ନିଜ ଆଡୁ ସିଲେକ୍ଟ କଲେ, କହିଲେ ଏଇ ଲୋକକୁ ମୁଁ ଆଶୀର୍ବାଦ କରିବି। ଅବ୍ରାହମକୁ ଆଶୀର୍ବାଦ କଲେ। ଆଉ ଅବ୍ରାହମଙ୍କର ଅନେକ ପୁଅ ଝିଅ ଥିଲେ। ଅବ୍ରାହମଙ୍କର ଅନେକ ପୁଅ ଝିଅ ଥିଲେ। ଅବ୍ରାହମଙ୍କର ଗୋଟିଏ ବୋଲି ପୁଅ ନାହିଁ। ଇସାକ ଜନ୍ମ ହେବା ପୂର୍ବରୁ ଇସ୍ମାଏଲ ଥିଲେ। ଇସାକ ଜନ୍ମ ହେବା ପରେ କଟୁରାଙ୍କ ଗର୍ଭରୁ ଅନେକ ପୁଅ ଝିଅ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଇସାକଙ୍କୁ ପୃଥକ। ଏହା ଈଶ୍ୱରଙ୍କର ଏକ ମନୋନୟନ ଅଟେ। ପ୍ରଭୁ ଯାହାକୁ ଦୟା କରିବାକୁ ଚାହାନ୍ତି, ତାକୁ ଦୟା କରନ୍ତି। ଇସାକଙ୍କୁ ବାଛି ତାକୁ ଯାଆଁଳା ପୁଅ ଦେଲେ। ବଡ ସାମାନ୍ୟ କରିଥାନ୍ତେ, ଯାଆଁଳା ପୁଅ ଦେଲେ। ଆଉ ଜ୍ୟେଷ୍ଠର ନାମ ଏଷୌ, କନିଷ୍ଠର ନାମ ଯାକୁବ। ଏଇ ଦୁଇ ଜଣ ଦୁଇ ଭାଇ, ବଡ ଭାଇର ନାମ ହଉଛି ଏଷୌ, ସାନ ଭାଇର ନାମ, ବଡ ଭାଇ ସାନ ଭାଇଠାରୁ କେତେ ବର୍ଷ ବଡ ଆଜ୍ଞା? କେତେ ବର୍ଷ ବଡ? ଯାଆଁଳା ମାନେ କିଛି ମୁହୂର୍ତ୍ତ। ଏଇ ମୁହୂର୍ତ୍ତ ମଧ୍ୟ ଈଶ୍ୱର ଗଣନା କରନ୍ତି। ସେ କହିଲେ ଏଷୌ ବଡ, ଯାକୁବ ସାନ। ଜ୍ୟେଷ୍ଠ କନିଷ୍ଠର ଦାସ ହେବ। ପ୍ରଭୁ ଯାକୁବକୁ ବାଛିଲେ। ସେମାନେ ଭଲ କି ମନ୍ଦ କରିବା ପୂର୍ବରୁ ପ୍ରଭୁ କହିଲେ ମୁଁ ଯାକୁବକୁ ବାଛିଦେବି ଯା। ପରବର୍ତ୍ତୀ ସମୟରେ ଯାକୁବର ନାମ ବଦଳାଇ ଦେଇ ତାକୁ ଇସ୍ରାଏଲ ନାମ ଦେଲେ। ଆଉ ଏ ଯାକୁବଙ୍କୁ 12 ପୁଅ, ଗୋଟିଏ ଝିଅ। ଏଇ 12 ପୁତ୍ରଙ୍କୁ ନେଇ 12 ଗୋଷ୍ଠୀ କଲେ, ଗୋଟିଏ ଜାତି, ଗୋଟିଏ ଦେଶକୁ ପ୍ରଭୁ ମନୋନୀତ କଲେ। ଏମାନେ ହଉଛନ୍ତି ଈଶ୍ୱରଙ୍କ ମନୋନୀତ ବଂଶ, ଈଶ୍ୱରଙ୍କ ମନୋନୀତ ଦେଶ, ଈଶ୍ୱରଙ୍କ ମନୋନୀତ ଲୋକମାନେ ଅଟନ୍ତି। କାହିଁକି ପ୍ରଭୁ ଏ ପ୍ରକାର ମନୋନୀତ କଲେ? ତାର କାରଣ ହଉଛି ଯେ ଈଶ୍ୱର ମନୁଷ୍ୟର ପରିତ୍ରାଣ କରିବା ପାଇଁ ଆପଣାର ଏକମାତ୍ର ପୁତ୍ରକୁ ଜଗତକୁ ପ୍ରେରଣ କରିବେ। ସେଥିପାଇଁ ସେ ପଥ ପ୍ରସ୍ତୁତ କରୁଥିଲେ। ଜଣେ ଲୋକକୁ ଆରମ୍ଭ କରି ଗୋଟେ ଦେଶକୁ ନିର୍ମାଣ କଲେ ଆଉ ତାରି ଭିତରେ ରାଜା ପରିବାର ଦାଉଦଙ୍କୁ ବାଛିଲେ। ଦାଉଦଙ୍କ ବଂଶକୁ ପ୍ରଭୁ ଆଶୀର୍ବାଦ କଲେ, ପ୍ରତିଜ୍ଞା କଲେ ଯେ ତୁମ୍ଭ ବଂଶରେ ମସିହ ଜନ୍ମ ହେବେ। ସେଥିପାଇଁ ମାଥିଉ ଲିଖିତ ସୁସମାଚାର 1 ପର୍ବ 1 ପଦରେ ଲେଖାଯାଏ, ଅବ୍ରାହାମଙ୍କ ସନ୍ତାନ, ଦାଉଦଙ୍କ ସନ୍ତାନ, ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ। ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀକୁ ପ୍ରକାଶ କରିବା ଆଗରୁ ପ୍ରଭୁ ଯୀଶୁକୁ ଦୁଇ ଜଣ ବ୍ୟକ୍ତିଙ୍କ ସହିତ ସେ ଯୋଡୁଛନ୍ତି। ଅବ୍ରାହାମଙ୍କ ସନ୍ତାନ, ଦାଉଦଙ୍କ ସନ୍ତାନ, ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ। ଅବ୍ରାହାମକୁ ଗୋଟିଏ ସନ୍ତାନ ବିଷୟରେ ପ୍ରତିଜ୍ଞା କଲେ ଆଉ ଦାଉଦଙ୍କୁ ମଧ୍ୟ ଗୋଟିଏ ସନ୍ତାନ ବିଷୟରେ ପ୍ରତିଜ୍ଞା କଲେ। ହାଲେଲୁୟା। ଗାଲାତୀୟ 3 ପର୍ବରେ ଲେଖାଯାଏ, ପ୍ରଭୁ ଅବ୍ରାହାମକୁ ଗୋଟିଏ ବଂଶ ବା ଗୋଟିଏ ସନ୍ତାନ ବିଷୟରେ କହିଥିଲେ ଆଉ ସେ ଲେଖାଛି ଜଣକୁ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ସନ୍ତାନକୁ ବୋଲି କୁହାଯାଏ। 3 ପର୍ବ 16 ପଦ।
ଅବ୍ରାହମ ଓ ତାହାଙ୍କ ସନ୍ତାନ ପ୍ରତି ପ୍ରତିଜ୍ଞା ସମୂହ ଉକ୍ତ ହୋଇଥିଲା। ଅନେକଙ୍କୁ ଲକ୍ଷ୍ୟ କରି ସନ୍ତାନମାନଙ୍କୁ ବୋଲି କୁହାଯାଏ ନାହିଁ, କିନ୍ତୁ ଜଣକଙ୍କୁ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ତୁମର ସନ୍ତାନକୁ ବୋଲି କୁହାଯାଏ।
ଆମେନ୍। ହାଲେଲୁୟା। ଅବ୍ରାହାମକୁ ପ୍ରତିଜ୍ଞା ସମୂହ ଅବ୍ରାହାମଙ୍କ ସନ୍ତାନ ପ୍ରତି ଦିଆଯାଇଥିଲା। ସେଇ ସନ୍ତାନ ଅନେକଙ୍କୁ ନୁହେଁ, ଜଣକୁ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ତୁମର ସନ୍ତାନକୁ ବୋଲି କୁହାଯାଏ। ଅବ୍ରାହାମଙ୍କର ସନ୍ତାନ ଜଣେ ମାତ୍ର। ଅବ୍ରାହାମଙ୍କର ଯୋଉ ସନ୍ତାନ ବୋଲି ପ୍ରଭୁ ପ୍ରତିଜ୍ଞା କଲେ, ସେ ଶାରୀରିକ ଭାବ ଅନୁସାରେ ଜାତ ଅନେକ ଆସିଲେ, କିନ୍ତୁ ଆତ୍ମାଙ୍କ ଦ୍ୱାରା ଯେ ଜାତ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି କହିଥିଲେ। ସେହିପରି ଦାଉଦଙ୍କ ସନ୍ତାନ ବୋଲି କହିଲେ ମଧ୍ୟ ଦାଉଦଙ୍କର ଅନେକ ସନ୍ତାନ ଥିଲେ।
ଦାଉଦଙ୍କର କେତେ ଜଣ ସ୍ତ୍ରୀ ଥିଲେ ଆଜ୍ଞା? ଦାଉଦଙ୍କର କେତେ ଜଣ ସ୍ତ୍ରୀ ଥିଲେ? କାହାର ମନେ ଅଛି? କେତେ ଜଣ? ଚାରି ଜଣ ନା ଆଉ ଅଧିକ? ଦାଉଦଙ୍କର କେତେ ଜଣ ସ୍ତ୍ରୀ ଥିଲେ? ୟେସ୍, ଆଠ ଜଣ ସ୍ତ୍ରୀ। ଦାଉଦଙ୍କର କେତେ ଜଣ ସ୍ତ୍ରୀ ଥିଲେ? ଆଠ ଜଣ ସ୍ତ୍ରୀ। ପ୍ରଥମ ସ୍ତ୍ରୀ ହେଉଛନ୍ତି ମିଖଲ, ଦ୍ୱିତୀୟ ସ୍ତ୍ରୀ ହେଉଛନ୍ତି ଅବିଗଲ, ତୃତୀୟ ସ୍ତ୍ରୀ ହେଉଛନ୍ତି ଅହିନୋମ, ଚତୁର୍ଥ ସ୍ତ୍ରୀ ହେଉଛନ୍ତି ମାଖା, ପଞ୍ଚମ ସ୍ତ୍ରୀ ହେଉଛନ୍ତି ହାଗିତ, ଷଷ୍ଠ ସ୍ତ୍ରୀ ହେଉଛନ୍ତି ଅବିତାଲ, ସପ୍ତମ ହେଉଛନ୍ତି ଇଗଲା, ଅଷ୍ଟମ ହେଉଛନ୍ତି ବତ୍ସବା। ଦାଉଦଙ୍କର କେତେ ଜଣ ପତ୍ନୀ ଥିଲେ? ଆଠ ଜଣ। ସବୁର ପଦ ମୋର ଅଛି, ଦରକାର କଲେ ପରେ ଦେବି। ଆଠ ଜଣ ସ୍ତ୍ରୀ ଥିଲେ, ତାମାନେ କେତେ ସନ୍ତାନ ଥିବେ? କେତେ କେତେ ସନ୍ତାନ ଥିଲେ? ହେଲେ ପ୍ରଭୁ କହିଲେ ଦାଉଦ ସନ୍ତାନ। ଆଉ ଯୀଶୁଙ୍କ ସମୟରେ ଏଇ ଶବ୍ଦ ବ୍ୟବହାର କରାଗଲା, ଦାଉଦ ସନ୍ତାନ। ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା। ଦାଉଦଙ୍କ ସନ୍ତାନ ମସିହ ହେବେ, ସେ ତ୍ରାଣକର୍ତ୍ତା ହେବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବରେ ଦାଉଦ ସନ୍ତାନ ହେଲେ। ତେବେ ଅବ୍ରାହମଙ୍କ ସନ୍ତାନ, ଦାଉଦଙ୍କ ସନ୍ତାନ, ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ ବୋଲି ଲେଖାଯାଏ। ତେବେ ଆପଣ ଜାଣନ୍ତି, ଏମିତି ଦିନ ଆସିଲା ଯେତେବେଳେ ପ୍ରଭୁ ଦାଉଦଙ୍କୁ କହିଥିଲେ, ତୁମର ବଂଶରେ କେହି ଯୋଗ୍ୟ ବାହାରିବେ ନାହିଁ। ପ୍ରଭୁ ରାଗିଗଲେ ଆଉ ଜଣକୁ ଅଭିଶାପ ଦେଲେ, କହିଲେ ନା, ତୁମ ବଂଶରେ କେହି ସିଂହାସନରେ ବସିବା ଲାୟକ ବାହାରିବେ ନାହିଁ। ଯିରିମିୟ 22 ପର୍ବକୁ ଯାଆନ୍ତୁ। ଯିରିମିୟ 22 ପର୍ବ, 28 ପଦରୁ 30 ପଦ ଯାଏ ପାଠ କର।
ଏହି କନିୟ କି ତୁଚ୍ଛୀକୃତ ଭଗ୍ନପାତ୍ର? ସେ କି ଅକ୍ଷତିକର ପାତ୍ର?
ମାଇକ୍ ଦେଇ ଗୋଟେ, ହଁ।
ସେ ଓ ତାହାର ବଂଶ କାହିଁକି ଦୂରୀକୃତ ହୋଇ ସେମାନଙ୍କ ଅଜ୍ଞାତ ଦେଶରେ ନିକ୍ଷିପ୍ତ ହେବେ? ହେ ପୃଥିବୀ, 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 ସଦାପ୍ରଭୁଙ୍କର ବାକ୍ୟ ଶୁଣ। ସଦାପ୍ରଭୁ ଏହି କଥା କହନ୍ତି, ଏହି ମନୁଷ୍ୟ ନିଃସନ୍ତାନ, ଏହି ପୁରୁଷର ଆପଣା ଜୀବନ ମଧ୍ୟରେ ଉନ୍ନତି ଘଟିବ ବୋଲି ତୁମ୍ଭେମାନେ ଲେଖ।
ହଁ, ମାଇକ୍ ପଢ। ଓକେ, ଠିକ ଅଛି। ଲେଖାଯାଏ, ଏ କନିୟ କି ତୁଚ୍ଛୀକୃତ ଭଗ୍ନ ପାତ୍ର। କନିୟ ବୋଲି କହିଲେ କିଏ? କନିୟ ହଉଛି, 24 ପଦରେ ଲେଖାଯାଏ, ସେ ଯିହୁଦାର ରାଜା ଯିହୋୟାକୀମର ପୁତ୍ର କନିୟ। ଯିହୋୟାକୀମ କିଏ? ସେ ହଉଛି ଦାଉଦ ବଂଶଜ। ଯୋଶୀୟ ତାହାର ସନ୍ତାନ ଦାଉଦଙ୍କ ସିଂହାସନରେ ବସିବ ନାହିଁ କି କର୍ତ୍ତୃତ୍ୱ କରିବ ନାହିଁ। ଏଇଟା ଦାଉଦଙ୍କ ବଂଶାବଳୀ ଥିଲା। ମାଥିଉ ଲିଖିତ ସୁସମାଚାର 1 ପର୍ବରେ ଯିକନିୟଙ୍କ ନାମ ଲେଖା ଅଛି। ଯିକନିୟର ପିଲାମାନେ କେହି ବି ଦାଉଦ ସିଂହାସନରେ ବସିବାକୁ ଯୋଗ୍ୟ ହେବେ ନାହିଁ। କାରଣ କଣ? ଯିକନିୟଙ୍କର ରକ୍ତ ଅଭିଶପ୍ତ ହେଇଗଲା। ତାକୁ ବ୍ଲଡ କର୍ସ କରିବ। ରକ୍ତର ଅଭିଶାପ ଦେଇଦେଲେ ପ୍ରଭୁ, କହିଲେ ତମ ବଂଶରୁ କେହି ସିଂହାସନରେ ବସିବ ନାହିଁ। ଆଉ ମାଥିଉ ଲିଖିତ ସୁସମାଚାର 1 ପର୍ବର ଆଗକୁ ଆଗକୁ ବଢିଲେ କଣ ଲେଖା ହେଇଛି? 42 ପୁରୁଷ ବିଷୟରେ ଲେଖାଯାଏ। ଆଜ୍ଞା, ସେଠି ଲେଖୁ ଲେଖୁ ଶେଷରେ ଯୋସେଫଙ୍କ ନାମ ଯେତେବେଳେ ଆସୁଛି 16 ପଦରେ, ମତ୍ତାନ ଯାକୁବଙ୍କୁ ଜନ୍ମ ଦେଲେ, ଯାକୁବ ମରିୟମଙ୍କ ସ୍ୱାମୀ ଯୋସେଫଙ୍କୁ ଜନ୍ମ ଦେଲେ। ଏହି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ, ତାଙ୍କୁ ଖ୍ରୀଷ୍ଟ ବୋଲି କୁହାଯାଏ। ଦାଉଦଙ୍କ ବଂଶରେ ଯୀଶୁ ଜନ୍ମ ହେଲେ, ଯୋସେଫଙ୍କ ବଂଶରେ ଯୀଶୁ ଜନ୍ମ ହେଲେ, ଯୋସେଫ ମରିୟମଙ୍କ ସ୍ୱାମୀ ହେଲେ, କିନ୍ତୁ ଯୀଶୁଙ୍କ ବାପା ହେଲେ ନାହିଁ। ହାଲେଲୁୟା। ଯୋସେଫ ମରିୟମଙ୍କ ସ୍ୱାମୀ ହେଲେ ସତ, କିନ୍ତୁ ଯୀଶୁଙ୍କ ବାପା ହେଲେ ନାହିଁ। କାହିଁକି? ଯୋସେଫଙ୍କର ଯଦି ବଂଶ ହେଇଥାନ୍ତେ, ତାହେଲେ ଦାଉଦଙ୍କ ସିଂହାସନରେ ବସିବା ପାଇଁ ଅଯୋଗ୍ୟ ହେଇଥାନ୍ତେ। ଯିଶାଇୟ 9 ପର୍ବ 6 ପଦ ପଢି ଦିଅନ୍ତୁ, କଣ ଲେଖା ଅଛି? ଯିଶାଇୟ 9 ପର୍ବ 6 ପଦ ଆଉ 7।
କାରଣ ଆମ୍ଭମାନଙ୍କ ନିମନ୍ତେ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି,
ଏକ ବାଳକ ଆମ୍ଭମାନଙ୍କୁ ଏକ ଓ ତାହାଙ୍କ
ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ,
କର୍ତ୍ତୃତ୍ୱ ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ,
ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ହେବ।
ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା।
ତାପରେ ଶାନ୍ତି ରାଜା, ତାପରେ ପଢିଦିଅନ୍ତୁ, ତାପରେ ପଢ।
ତାହାଙ୍କ କର୍ତ୍ତୃତ୍ୱ
ତାହାଙ୍କ କର୍ତ୍ତୃତ୍ୱ ବୃଦ୍ଧିର ସୀମା ରହିବ ନାହିଁ।
ସେ ଦାଉଦଙ୍କର ସିଂହାସନରେ ଓ ତାହାଙ୍କର ରାଜ୍ୟରେ ଉପବିଷ୍ଟ ହୋଇ ନ୍ୟାୟ ବିଚାର ଓ ଧାର୍ମିକତାରେ ଏ କ୍ଷଣଠାରୁ ଅନନ୍ତକାଳ ପର୍ଯ୍ୟନ୍ତ ତାହା ସୁସ୍ଥିର ଓ ସୁଦୃଢ଼ କରିବେ।
ଆମେନ୍। ଦାଉଦଙ୍କ ସିଂହାସନରେ ଉପବେଶନ କରିବେ କିଏ? ତାଙ୍କର ବଂଶରୁ ଜାତ ମସୀହ। ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଏକ ପୁତ୍ର ଦତ୍ତ ହୋଇଅଛନ୍ତି। ଏହା ପ୍ରଭୁ ଯୀଶୁଙ୍କୁ ଲକ୍ଷ୍ୟ କରି ଭାବବାଣୀ କୁହାଯାଇଥିଲା। ଆଉ ସେ ଦାଉଦ ବଂଶଜାତ ଦାଉଦଙ୍କ ସିଂହାସନ ଉପବେଶନ କରିବେ। ହେଲେ ଏଠି ଅଡୁଆ ଆସିଗଲା। ବୁଝିବା ଲୋକ ବୁଝିବେ ଆଜ୍ଞା, ନ ବୁଝିବା ଲୋକ କିଛି ମୁଣ୍ଡରେ ପଶିବ। କଣ ଆଜି ପ୍ରଚାର କଲେ, କିଛି ମୁଣ୍ଡରେ ପଶିଲା ନାହିଁ। ପଶୁଛି? ହଁ, ପର୍ବତିଆ ଲୋକ ତ ସବୁ ବୁଝୁଛନ୍ତି। ଧ୍ୟାନରେ ଶୁଣନ୍ତୁ, ଈଶ୍ୱରଙ୍କ ଦୟା ଓ କଠୋରତା ବୁଝିବେ। ଦାଉଦଙ୍କ ବଂଶ ବିଷୟରେ ପ୍ରଭୁ କହିଲେ, କନ୍ୟାକୁ ଅଭିଶାପ ଦେଲେ, ୟା ବଂଶରୁ କେହି, ଅର୍ଥାତ୍ ତାପରେ ପରେ ପରେ ଯେତେ ଜନ୍ମ ହେବେ ସିଂହାସନ ବସିବାର ଯୋଗ୍ୟ ହେବେ। ଆଉ ତାପରେ ପରେ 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 ଜନ୍ମ ହେଇକରି ଯାକୁବ, ଯାକୁବଙ୍କ ଠାରୁ ଯୋସେଫ ଜନ୍ମ ହେଲେ, ଯୋସେଫ ମରିୟମଙ୍କ ସ୍ୱାମୀ ହେଲେ। ତାହେଲେ ଯୋସେଫ ଅଭିଶପ୍ତ ଅଟନ୍ତି, ତାଙ୍କ ବଂଶରୁ ଯୀଶୁ କେମିତି ଦାଉଦ ସନ୍ତାନ ହେବେ? ଆଉ ସେ ଯଦି ତାଙ୍କ ବଂଶରୁ ଆସିବେ ତାହେଲେ ସିଂହାସନ ବସିବାର ଯୋଗ୍ୟ ହେବେ ନାହିଁ। ହାଲେଲୁୟା। ସେଥିପାଇଁ ବାଇବଲରେ ଯୀଶୁଙ୍କର ଅନ୍ୟ ଏକ ବଂଶାବଳୀ ଦିଆଯାଏ। ଲୂକ ଲିଖିତ ସୁସମାଚାର 3 ପର୍ବରେ ଯୀଶୁଙ୍କର ଆଉ ଗୋଟିଏ ବଂଶାବଳୀ ଦିଆଯାଏ। ଏବେ ପ୍ରଶ୍ନର ଉତ୍ତର ମିଳିଯିବ। ଅନେକ ଲୋକ କହୁଥିଲେ ଯୀଶୁଙ୍କର ଦୁଇଟି ବଂଶାବଳୀ କାହିଁକି? ଆଉ ଦୁଇଟି ବଂଶାବଳୀ ଭିତରେ ପାର୍ଥକ୍ୟ କାହିଁକି? ମାଥିଉ ଲିଖିତ ସୁସମାଚାରର ବଂଶାବଳୀ ଓ ଲୂକ ଲିଖିତ ସୁସମାଚାର ବଂଶାବଳୀରେ ଅନେକ ପାର୍ଥକ୍ୟ ଅଛି। ଅନେକ ଅଳ୍ପ ବୁଦ୍ଧି ଚଞ୍ଚଳ ମନା ଲୋକମାନେ ୟାକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଅତି ଉତ୍ସୁକ ହେଇଛନ୍ତି, କିନ୍ତୁ ସେମାନେ ନିଜେ ଯେ ଭୁଲ ଏଇ କଥା ପ୍ରମାଣିତ ହେଇସାରିଛି। ପ୍ରଭୁଙ୍କ ନାମର ଗୌରବ। ଦେଖନ୍ତୁ କଣ ଲେଖାଯାଏ। ୟେସ୍, 23 ପଦ ପଢିଦେବେ, 3 ପର୍ବ 23 ପଦ।
ଯୀଶୁ କାର୍ଯ୍ୟ ଆରମ୍ଭ କରିବା ସମୟରେ ତାହାଙ୍କୁ ପ୍ରାୟ 30 ବର୍ଷ ବୟସ ହୋଇଥିଲା। ଲୋକଙ୍କ ଧାରଣା ଅନୁସାରେ ସେ ଯୋସେଫଙ୍କ ପୁତ୍ର, ଯୋସେଫ ଏଲିଙ୍କ ପୁତ୍ର।
ବାସ୍, ସେ ଯୋସେଫଙ୍କ ପୁତ୍ର ଓ ଯୋସେଫ କାହାର ପୁତ୍ର? ଏଲିଙ୍କ ପୁତ୍ର। କିନ୍ତୁ ମାଥିଉ 1 ପର୍ବ ଫାଦର ଇନ ଲ ମଧ୍ୟ ଜଣେ ଥିବେ। କଣ ଥିବେ? ଶ୍ୱଶୁର ବାପା ବି ଥିବେ। ଜଣେ ଲୋକର କେତୋଟି ବାପା ହେଲେ? ଦୁଇଟି ବାପା ହେଲେ। ହାଲେଲୁୟା। ଯୋସେଫଙ୍କର ଦୁଇଟି ପିତା। କେମିତି? ଯୋସେଫଙ୍କର ଜନ୍ମିତ ପିତା ହଉଛନ୍ତି ଯାକୁବ, ଆଉ ଯୋସେଫଙ୍କର ଶ୍ୱଶୁର ହଉଛନ୍ତି ଏଲି। ତାମାନେ ଏବେ ଧ୍ୟାନ ଶୁଣନ୍ତୁ, ଏବେ ଏଲି ଅସଲରେ ତେବେ କାହାର ପିତା ହେଲେ? ମରିୟମଙ୍କର ପିତା ହେଲେ। ଆଉ ସବୁଠାରୁ ରୋଚକ ବିଷୟ, ଏଇ ମରିୟମଙ୍କ ବଂଶାବଳୀ ପଛକୁ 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 ଯାଉଛି, ନାମ ଲେଖା ନାହିଁ, ଏଇଟା ବୁଝିବାର କଥା। ପଛକୁ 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 ଯାଇକି ପଢିଦେବେ, 31 ପଦ ପଢିଦେବେ, 31।
ଏଲି ନାମକ ମଲହଙ୍କ ପୁତ୍ର,
ଏଲିଆକିମ ମଲାହଙ୍କ ପୁତ୍ର।
ମଲହ ମାନ୍ନାଙ୍କ ପୁତ୍ର, ମାନ୍ନା ମତ୍ଥାଙ୍କ ପୁତ୍ର, ମତ୍ଥା ନାଥାନଙ୍କ ପୁତ୍ର, ନାଥନ ଦାଉଦଙ୍କ ପୁତ୍ର।
ନାଥନ କାହା ପୁତ୍ର? ତାମାନେ ଏଇଟା ଦାଉଦଙ୍କ ବଂଶ, ବୁଝିପାରିଲେ? ଏଲିଙ୍କର ବଂଶାବଳୀ ପଛକୁ ପଛକୁ ଯାଇକି କାହାର ବଂଶ ପହଞ୍ଚିଗଲା? ଦାଉଦଙ୍କ ପାଖରେ। ଦାଉଦଙ୍କର 8 ଜଣ ସ୍ତ୍ରୀ ଥିଲେ, ତାରି ଭିତରେ ଅନେକ ସନ୍ତାନ ଥିଲେ। ହେଲେ ସଲୋମନଙ୍କର ବଂଶ ପରେ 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 ଅଭିଶପ୍ତ ହେଇଗଲେ। ନାଥନଙ୍କ ବଂଶରୁ ପ୍ରଭୁ ଆଣିଲେ, ମରିୟମକୁ ଜନ୍ମ ଦେଲେ। ହାଲେଲୁୟା। କିଛି ବୁଝା ପଡିଲା? ଯୀଶୁ ତେବେ କୋଉ ବଂଶରେ ଜନ୍ମ ହେଲେ? କୋଉ ବଂଶରେ?
ଦାଉଦ ବଂଶ। ଯୀଶୁଙ୍କ ଶରୀରରେ ଦାଉଦଙ୍କ ରକ୍ତ ଅଛି କି? ହଁ, ଅଛି। କେମିତି? ମରିୟମଙ୍କ ଠାରୁ ଆସିଛି। ସେ ମାତା ଭାବରେ ମରିୟମ ତାଙ୍କୁ ଗର୍ଭରେ ଧାରଣ କଲେ। ପବିତ୍ର ଆତ୍ମାଙ୍କ କର୍ତ୍ତୃକ ମରିୟମ ଗର୍ଭବତୀ ହେଲେ ଆଉ ତାଙ୍କ ଗର୍ଭରେ ଥିବାର ମରିୟମଙ୍କ ପୁତ୍ର ଦାଉଦଙ୍କ ବଂଶଜ ହେଲେ। ସେ ଯୋସେଫଙ୍କ ଠାରୁ ଦାଉଦ ବଂଶଜ ନୁହନ୍ତି, ମରିୟମଙ୍କ ଠାରୁ ଦାଉଦ ବଂଶଜ ହେଲେ। ତେବେ ପ୍ରଭୁ ଦାଉଦଙ୍କୁ ତାଙ୍କ ବଂଶକୁ ଅସ୍ୱୀକାର କରି କ୍ରୋଧରେ କହିଲେ, ନାଇଁ, ଏମାନେ ଅଭିଶପ୍ତ ହେଇଗଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯିରିମିୟ 33ରେ ଯଦି ପଢିବା, ଲେଖା ଅଛି, 20 ଆଉ 21 ପଦ।
ସଦାପ୍ରଭୁ ଏହି କଥା
ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେମାନେ ଯେବେ ଦିବସ ସମ୍ବନ୍ଧୀୟ ଆମ୍ଭର ନିୟମ
ତୁମ୍ଭେମାନେ ଯେବେ ଦିବସ ସମ୍ବନ୍ଧୀୟ ଆମ୍ଭର ଓ ରାତ୍ରି ସମ୍ବନ୍ଧୀୟ
ଓ ରାତ୍ରି ସମ୍ବନ୍ଧୀୟ ଆମ୍ଭର ନିୟମ ଏରୂପ ଭଗ୍ନ କରିପାର ଯେ
ଏରୂପ ଭଗ୍ନ ଯଥା ସମୟରେ ଦିବସ
ଯଥା ସମୟରେ ଦିବସ କି ରାତ୍ରି ନ ହୁଏ, କରିପାରିବେ କି? ସକାଳ ଆଜି ରାତି ହେବ ନାହିଁ କହିପାରିବେ? କାଲି ସକାଳ ହେବ ନାହିଁ କହିପାରିବେ? ପ୍ରକୃତିର ନିୟମକୁ କେହି ନିୟନ୍ତ୍ରଣ କରିପାରନ୍ତି ନାହିଁ, କେବଳ ପ୍ରଭୁ ନିୟନ୍ତ୍ରଣ କରନ୍ତି। ହାଲେଲୁୟା। ଏହା କଣ ସମ୍ଭବ କି? ନା, ଅସମ୍ଭବ ଅଟେ। 21ରେ ପ୍ରଭୁ କହୁଛନ୍ତି, ତେବେ ଆମ୍ଭ ଦାସ ଦାଉଦର ସିଂହାସନରେ ବସି ରାଜ୍ୟ କରିବା ପାଇଁ ତାହାର ସନ୍ତାନର ଅଭାବ ନୋହିବ ବୋଲି ତାହା ସଙ୍ଗେ ଆମର ଯୋଉ ନିୟମ ଅଛି ତାହା ମଧ୍ୟ ଭଗ୍ନ କରାଯାଇପାରେ। ଆଉ ଆମର ପରିଚାରକ ଲେବୀୟ ଯାଜକମାନଙ୍କ ସହିତ ଆମର ନିୟମ ହିଁ ଭଗ୍ନ କରାଯାଇପାରେ। ତାମାନେ it is impossible. ଯେତେବେଳେ ପ୍ରଭୁ ଦାଉଦଙ୍କୁ କହିଲେ, ମୁଁ ତୁମକୁ ଗୋଟିଏ ସନ୍ତାନ ଦେବି, ସେ ତୁମ ସିଂହାସନରେ ବସିବ, ସଲୋମନଙ୍କ ଠାରୁ ଯୋଉ ସନ୍ତାନ ଉତ୍ପନ୍ନ ହେଲେ, ତାଙ୍କ ଭିତରେ ଅଭିଶାପ ଆସିଗଲା, ସେମାନେ ଅଯୋଗ୍ୟ ହେଲେ। କିନ୍ତୁ ପ୍ରଭୁଙ୍କର ଆଉ ଗୋଟେ ଯୋଜନା ନାଥନଙ୍କ ଠାରୁ ପ୍ରଭୁ ସଫଳ କଲେ। ଏଥିରେ ଜଣେ ପ୍ରଭୁଙ୍କର ବିଶେଷ ଦାସ କହନ୍ତି, ଯେତେବେଳେ ଯିହୋୟାକୀମର ପୁତ୍ର ଯିଖନିୟକୁ ପ୍ରଭୁ ଅଭିଶାପ ଦଉଥିଲେ, ସେତେବେଳେ ଶୟତାନ ବହୁତ ଆନନ୍ଦିତ ହଉଥିଲା, ଭେରି ଗୁଡ, ଦାଉଦଙ୍କ ବଂଶ ଅଭିଶପ୍ତ ହେଇଗଲା, ଆଉ ମସିହ ଜନ୍ମ ହେବେ ନାହିଁ, ବହୁତ ଖୁସି ହଉଥିଲା। କିନ୍ତୁ ପ୍ରଭୁ ନୀରବରେ ଆଉ ଗୋଟେ ବଂଶ ପ୍ରସ୍ତୁତ କଲେ। ନାଥନର ବଂଶକୁ ଆଉଥରେ ବଢଉଥିଲେ ନୀରବରେ, ସାଇଲେଣ୍ଟଲି, ସିକ୍ରେଟଲି। ଆଉ ଉପଯୁକ୍ତ ସମୟରେ ମରିୟମକୁ ଉଠାଇଲେ ଆଉ ଯୋସେଫକୁ ଉଠାଇଲେ। ଖାଲି ବିବାହ ନିର୍ବନ୍ଧ ହେଲା, ସେମାନେ ସହବାସ କରିବା ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହେଲେ। ହାଲେଲୁୟା। ଶୟତାନ ବେଶୀ ଚାଲାକ ନା ପ୍ରଭୁ ବେଶୀ ଚାଲାକ? ଆଜ୍ଞା, ପ୍ରଭୁଙ୍କୁ ଶୟତାନ ପାରିବ କେବେ? କେବେ ବି ନୁହେଁ। ପ୍ରଭୁଙ୍କର ଯୋଜନା ଅଦ୍ଭୁତ ଅଟେ। ତେବେ ଏହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହୁଏ। ତେବେ ରୋମୀୟ 11 ପର୍ବରେ ଯାହା ଲେଖା ହେଇଛି ତାର ଅର୍ଥ କଣ? ସମୟ ଅଭାବ, ଏଇ ସବୁ ବିଷୟ ଅତି ସୁନ୍ଦର ବିଷୟ, ତାକୁ ସେଇଠୁ ଧୀରେ ଧୀରେ ଗଡେଇ ଗଡେଇ ଆଣିକି ଯଦି ଆଗକୁ ଆସିବ ତାହେଲେ ବହୁତ ପ୍ରାଞ୍ଜଳରେ ବୁଝା ପଡିବ। କିନ୍ତୁ ସମୟ ଅଭାବ, ଶୀଘ୍ର ଶୀଘ୍ର ମୁଁ ଏ ବିଷୟକୁ ବିରାମ ଦେବାକୁ ଚାହେଁ।